ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଦୀପାଳି ଦାସ ସିବିଆଇ ତଦନ୍ତ ନେଇ ଦାବି କରିବା ପରେ ଏ ବୟାନବାଜି ଆରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦୀପାଳି ଏବେ ଆଳୁ ଖୋଳୁଛନ୍ତି, ଯାହା ହେବ ଦେଖାଯାଉ, ମହାଦେବ ବାହାରୁଛନ୍ତି କି ନାହିଁ। ନବ ଦାସଙ୍କର ହତ୍ୟା ପଛର କ'ଣ ଷଡ଼ଯନ୍ତ୍ର ଥିଲା ତାହା ବାହାରିବା ଦରକାର। ସେତେବେଳେ କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରିନଥିଲା ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଏପଟେ ବିଜେଡି ନେତା ଶାରଦା ଜେନା କହିଛନ୍ତି ଯେ ଦୀପାଳି ଦାସ ଆଳୁ ଖୋଳୁ ନାହାନ୍ତି, ଯୋଗାଣ ମନ୍ତ୍ରୀ ଆଳୁ ଦରାଣ୍ଡି ହେଉଛନ୍ତି। ଯଦି ସେତେବେଳେ ତଦନ୍ତ ଠିକ୍ରେ ହୋଇନଥାନ୍ତା ତାହେଲେ ଏବେ କରନ୍ତୁ, ସିବିଆଇକୁ ଦିଅନ୍ତୁ, ଆମେ ତ ଦାବି କରୁଛୁ, କିନ୍ତୁ ଏତେ ମାସ ପରେ ବି ଖାଲି କହୁଛନ୍ତି ତଦନ୍ତ ହେବ ବୋଲି। ସେପଟେ କଂଗ୍ରେସ କହିଛି, ସିବିଆଇ ତଦନ୍ତ ପାଇଁ ଆମେ ପୂର୍ବରୁ ଉଠାଇଛୁ, ଏମିତିକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛୁ, କିନ୍ତୁ ସରକାର ମାନିନାହାନ୍ତି। ପରିବାର ଲୋକେ ବି ଚୁପ୍ ରହିଲେ। ଜେଲ୍ ଗଲାବେଳେ ଗୋପାଳ ହସି ହସି ଜେଲ୍ ଗଲେ। ତେଣୁ ଏଥିରୁ ସନ୍ଦେହ କରାଯାଉଥିଲା ଯେ ଏହା ପଛରେ ଏକ ଷଡ଼ଯନ୍ତ୍ର ମଧ୍ୟ ରହିଛି। ଏବେ ହାଇକୋର୍ଟ ହୁଅନ୍ତୁ କି ସରକାର, ସିବିଆଇ ତଦନ୍ତ କରାନ୍ତୁ, ସତ ସାମ୍ନାକୁ ଆସିବ ବୋଲି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ଦୀପାଳି ଦାସ ନବ ଦାସଙ୍କର କନ୍ୟା, ସିଏ ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ରହିଲେ, ଏମ୍ଏଲ୍ଏ ବି ବନିଗଲେ, ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା।
ତେଣୁ ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି, ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର। ତେଣୁ ଏଥିରେ ଦୟାକରି ମାନ୍ୟବର ମନ୍ତ୍ରୀ ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ସତ୍ୟ ଯଦି ସାହସ ଅଛି ବାହାର କରନ୍ତୁ।
ଯୋଉଟାକି ଏବେ ପଦାକୁ ଆସୁଛି କି କିଛି ବଡ଼ ଲୋକଙ୍କର ହାତ ଅଛି ତାଙ୍କର ଷଡ଼ଯନ୍ତ୍ରରେ ଏବଂ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ନାଁଟା ନିଆଯାଇଛି ଗୋପାଳ ଦାସର ବା ଗୋପାଳ ଦାସକୁ ସାମ୍ନାରେ ତାଙ୍କର ଗୋଟେ କନଷ୍ଟେବଲ କାହିଁ ମାରିଯିବ ତାଙ୍କୁ, ତାର କ'ଣ ଶତ୍ରୁତା ଅଛି? ଏବଂ ପୁରା ଡ୍ରାମା ଗୋଟେ ଫ୍ରେମ୍ କରି କରି ତାଙ୍କୁ ଆରେଷ୍ଟ କରି କରି ପଠାଇ ଦିଆଯାଇଛି। ଏବଂ ୟାର ଏବେ 2 ଦିନ ହେଲା ତାଙ୍କର ଝିଅ 2 ବର୍ଷ ପରେ ସିବିଆଇ ତଦନ୍ତ ଦାବି କରିଛନ୍ତି, ଯୋଉଟାକି ଆମେ କହିଛୁ, ଆମେ ବି ସପୋର୍ଟ କରୁଛୁ। ଇମିଡିଏଟଲି ଏହାକୁ ସରକାର କିମ୍ବା ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ଦେବା କଥା ଏବଂ ଯେଉଁଥିରେ ଯେଉଁ ବଡ଼ ବଡ଼ ଲୋକମାନେ ଏଇ କନସ୍ପିରେସି ବା ଷଡ଼ଯନ୍ତ୍ର ପଛେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ଦରକାର।